ହିନ୍ଦୋଳ ଉପଖଣ୍ଡ ଦୁଦୁରକୋଟ ଗ୍ରାମ ମା ବାଉତୀ ପୀଠଠାରେ ସଦାନନ୍ଦ ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ସମ୍ମାନିତ ଅତିଥି ଭାବେ ତହସିଲଦାର ଅଜୟ ମଲ୍ଲିକ, ସହ ତହସିଲଦାର ଦାଶରଥୀ ଜେନା, ରେଜିଷ୍ଟ୍ରାର ସତ୍ୟାନନ୍ଦ ଦାସ, ଜନତା କଲେଜର ଅଧ୍ୟାପକ ରମେଶ ସାହୁ, ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସମ୍ପ୍ରସାରଣ ଅଧିକାରୀ ଦିବାକର ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ସଦାନନ୍ଦ ଗଡ଼ନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ହିନ୍ଦୋଳ ବ୍ଲକର ସଫଳ ଚିକିତ୍ସକ ରୂପେ ଚୈତନ୍ୟ ସାହୁ, ଚିକିତ୍ସକ ସୁଧାକର ପାଳ, ସାମ୍ବାଦିକ ତଥା ସମାଜସେବୀ ପ୍ରଶାନ୍ତ ଜେନାମଣି, ଶିକ୍ଷା କ୍ଷେତ୍ରରେ ପାଟଲା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନେଶ୍ୱର ସାହୁ, ଜରିପାଳ ଗ୍ରାମର ଶିକ୍ଷୟିତ୍ରୀ ବିନୋଦିନୀ ସାମଲ, 19 ବର୍ଷରୁ କମ୍ କିକ୍ ବକ୍ସିଂରେ ରାଜ୍ୟସ୍ତରୀୟ ସମ୍ମାନ ପାଇଥିବା ଛାତ୍ରୀଦ୍ୱୟ ମନୀଷା ବେହେରା ଓ ରୋଜାଲିନ ବେହେରା, ଏନ୍ସିସିରେ ରାଜ୍ୟସ୍ତରୀୟ ସମ୍ମାନ ପାଇଥିବା ହିନ୍ଦୋଳ ମହାବିଦ୍ୟାଳୟର ରାଜଲକ୍ଷ୍ମୀ ପଟ୍ଟନାୟକ, ପରିବେଶବିତ୍ ତଥା ଜନତା ମହାବିଦ୍ୟାଳୟ ସାତମାଇଲର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମିଶ୍ର, ସମାଜସେବୀ ନବକିଶୋର ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ହିନ୍ଦୋଳର ପୁରୁଷ ଓ ମହିଳା ସଂକୀର୍ତ୍ତନ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସାହିତ୍ୟ ସଂସଦର ସଭାପତି ସ୍ୱର୍ଗତ ସଦାନନ୍ଦ ଗଡ଼ନାୟକଙ୍କ ପୁତ୍ର ରତିକାନ୍ତ ଗଡ଼ନାୟକ ଉତ୍ସବ ଆୟୋଜନ କରିଥିବା ବେଳେ କନିଷ୍ଠ ପୁତ୍ର ଶଶିକାନ୍ତ ଗଡ଼ନାୟକ ଓ ସଂସଦର ସଭ୍ୟମାନେ ସହଯୋଗ କରିଥିଲେ। ଏହି ସମୟରେ ସମର କଳା ପ୍ରଦର୍ଶିତ ହୋଇଥିଲା। ଦୁଦୁରୁକୋଟ ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।